ଆମେ କହିପାରିବା, ବର୍ତ୍ତମାନ ଆମେ ତାଙ୍କ ବାସଭବନ ସମ୍ମୁଖରେ ଅଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ବିଭିନ୍ନ କାର୍ଯ୍ୟକ୍ରମର ପ୍ରଥମ ଗସ୍ତ ତାଙ୍କର ସାରିବା ପରେ ନିଜ ବାସଭବନକୁ ଆସିଥିଲେ ଏବଂ ନିଜ ବାସଭବନରେ ରାତି ରହଣି ରହିଥିଲା ରାଷ୍ଟ୍ରପତି ମ୍ୟାଡ଼ାମଙ୍କର। ଏବଂ ଏହା ହେଉଛି ତାଙ୍କର ତୃତୀୟ ଜନ୍ମମାଟି ଗସ୍ତ। ଏବଂ ଯେତେଥର ସେ ଆସିଛନ୍ତି ରାଇରଙ୍ଗପୁରକୁ ବା ଜନ୍ମମାଟିକୁ ଓଡ଼ିଶାକୁ, ସେ ନିଜ ବାସଭବନକୁ ଆସିଛନ୍ତି, ନିଜ ପରିବାରଙ୍କ ସହିତ ସମୟ ଅତିବାହିତ କରୁଛନ୍ତି। ତାଙ୍କ ସହିତ ତାଙ୍କ ପଡ଼ୋଶୀ ଯେଉଁ କହିବା ବା ତାଙ୍କ ଯେଉଁ ସମ୍ପର୍କୀୟମାନେ ତାଙ୍କ ସହିତ ସମୟ କଟାଇଥାନ୍ତି ଆମେ କହିପାରିବା। ଏବଂ ସେଥିପାଇଁ ଗହଳି ଚଳି ସକାଳୁ ମଧ୍ୟ ଲାଗି ରହିଛି, କେତେବେଳେ ମ୍ୟାଡ଼ାମ ରାଷ୍ଟ୍ରପତି ବାହାରିବେ, ତାଙ୍କୁ ଟିକେ ଦେଖା କରିବା, ତାଙ୍କ ସହିତ ଟିକେ ହାତ ମିଳେଇବା। ସେଥିପାଇଁ ବିଭିନ୍ନ ଅଞ୍ଚଳରୁ ମଧ୍ୟ ସମସ୍ତେ ଆସି ପହଞ୍ଚିଛନ୍ତି। ତାଙ୍କ ମାମୁଁ ଘର ସମ୍ପର୍କୀୟ କୁହନ୍ତୁ ବା ତାଙ୍କର ସେ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ, ଆମେ ପ୍ରତ୍ୟେକ ଥର ଦେଖିଛେ ଯେତେବେଳେ ସେ ମ୍ୟାଡ଼ାମ ରାଷ୍ଟ୍ରପତି ମ୍ୟାଡ଼ାମ ଏଇ ରାଇରଙ୍ଗପୁର ଅଞ୍ଚଳକୁ ଛାଡ଼ିଥାନ୍ତି, ସେତେବେଳେ ଚାରିଆଡ଼ୁ ଲୋକଙ୍କର ଗହଳି ଚଢ଼ି ଲାଗି ରହିଥାଏ। ଆଜି ମଧ୍ୟ ସେଇ ସମାନ ଦୃଶ୍ୟ ଆମେ ଦେଖୁଛୁ। ବର୍ତ୍ତମାନ ତାଙ୍କ ଘର ସାମ୍ନାରେ କାର୍କେଟ୍ ପ୍ରସ୍ତୁତ ହୋଇ ରହିଛି ଏବଂ ମ୍ୟାଡ଼ାମକୁ ଦେଖାଇବା କରିବା ପାଇଁ ସ୍ଥାନୀୟ ବାସିନ୍ଦା ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି। ଏବଂ ଆମେ ଯେତେବେଳେ ପ୍ରତ୍ୟେକ ଥର ଯେତେବେଳେ ରାଇରଙ୍ଗପୁର ଛାଡ଼ିଥାନ୍ତି, ନିଶ୍ଚିତ ଭାବେ ଆମେ ଦେଖିଥାଉ ସେଇ ସମାନ ଦୃଶ୍ୟ, ସମସ୍ତଙ୍କୁ ସେ ହାତ ହଲାଇ ସମ୍ବୋଧିତ କରିଥାନ୍ତି। ଲୋକେ ତାଙ୍କୁ ଅପେକ୍ଷା କରିଥାନ୍ତି ତାଙ୍କ ଟିକେ ଝଲକ ଦେଖିବା ପାଇଁ। ମଧୁସ୍ମିତା।
ବିଲକୁଲ ସଦାମ, ତାଙ୍କର ଟିକେ ଝଲକ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାଷ୍ଟ୍ରପତି କେତେବେଳେ ଆସିବେ, ବାହାରିବେ ଘରୁ, 9:40ରେ ଘରୁ ବାହାରିବେ ଏବଂ ତାପରେ ହେଲିପ୍ୟାଡ୍ ଯିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହୁଛି, ଚିତ୍ର କେମିତି ଦେଖୁଛନ୍ତି? ସୁରକ୍ଷା ବିଶେଷ କରି କିଭଳି ଦେଖୁଛନ୍ତି? କାହିଁକିନା ପୂର୍ବରୁ ଆମେ ଯେତେଥର ଦେଖିଛେ ସେତେଥର ନିଜ ଘରେ ରାତ୍ରି ଯାପନ କରିଥାନ୍ତି ରାଷ୍ଟ୍ରପତି। ବର୍ତ୍ତମାନ ମଧ୍ୟ ସେଇ ସମାନ ଚିତ୍ର, କିନ୍ତୁ ସୁରକ୍ଷା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ କହିବାର, ଯେହେତୁ ସେ ପ୍ରଥମ ଯେତେବେଳେ ଗସ୍ତ କରିଥିଲେ ସେ ପ୍ରୋଟୋକଲ ଭାଙ୍ଗି ତାଙ୍କ ଘରେ ରହିଥିଲେ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ତାଙ୍କ ଘରେ ସେ ପ୍ରତ୍ୟେକ ଥର ଗସ୍ତ କରନ୍ତି ତ ନିଜ ଘର ତାଙ୍କର ଯେଉଁ ଆଇବିରେ ରହିବା କଥା, ସେ ଆଇବିରେ ନ ରହିକି ଘରେ ରହିଥାନ୍ତି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ, ଓଡ଼ିଶା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ତାଙ୍କର କୌଣସି ତ୍ରୁଟି ନ ରହୁ ସୁରକ୍ଷା ଭିତରେ, ତେଣୁ ସୁରକ୍ଷାକୁ ବାରମ୍ବାର ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥାଏ। ତାଙ୍କ ଘର ଆମେ ସବୁ ଉପରେ ଦେଖିପାରିବେ, ଚାରିଆଡ଼େ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 23 ପ୍ଲାଟୁନ୍ ଫୋର୍ସ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଭାବରେ ତାଙ୍କର ଯେଉଁ ସୁରକ୍ଷାରେ କିଭଳି ତ୍ରୁଟି ନ ରହୁ, ସେଥିପାଇଁ ରାତି ତମାମ ଚାରିଆଡ଼େ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଘର ସାମ୍ନାରେ ଲମ୍ବା ବ୍ୟାରିକେଡ୍ କରାଯାଇଛି। ଗୋଟେ ପାର୍ଶ୍ୱରେ ଲୋକ ଯିବା ଆସିବା କରୁଛନ୍ତି, ଗୋଟେ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଯେହେତୁ ଏଇଟା NH 220 ରାସ୍ତା ରହିଛି ରାଞ୍ଚି ବିଜୟୱାଡ଼ା, ତେଣୁ ରାସ୍ତାକୁ ଗୋଟେ ବର୍ଷ ଏକ ପ୍ରକାର ବ୍ୟାରିକେଡ୍ କରିଦିଆଯାଇଛି ଏବଂ
ସୁରକ୍ଷା କଡ଼ାକଡ଼ି ରହିଛି ସଦାମ, ଯେହେତୁ ରାଷ୍ଟ୍ରପତି ନିଜ ବାସଭବନରେ ରାତ୍ରି ଯାପନ କରୁଛନ୍ତି, ସେଠାରେ ଯେଉଁଭଳି ଭାବରେ ରହିବା କଥା ସୁରକ୍ଷା, ସେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ସଦାମ, ଗାଁରେ ଯେହେତୁ ରହିଛନ୍ତି, ଗାଁ ଲୋକମାନେ କେତେ ଖୁସି ରାଷ୍ଟ୍ରପତିଙ୍କୁ ନିଜ ପାଖରେ ପାଇ?
ନିଶ୍ଚିତ ଭାବେ ଗାଁ ଲୋକଙ୍କ ମଧ୍ୟରେ ଆମେ ଖୁସି ଉତ୍ସାହ ଦେଖିପାରୁଛୁ। ପ୍ରତ୍ୟେକ ଗସ୍ତ ସମୟରେ ଯେତେବେଳେ ମ୍ୟାଡ଼ାମ ଯେଉଁ କାର୍ଯ୍ୟସ୍ଥଳକୁ ଯାଉଛନ୍ତି ବା ଯେଉଁ ସ୍ପଟକୁ ଯାଉଛନ୍ତି, ସେଠାରେ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ଦେଖିପାରୁଛି। ତାଙ୍କର ଯେଉଁ ଶୁଭେଚ୍ଛୁମାନେ ସେମାନେ ନାଚି ଉଠୁଛନ୍ତି ହାତରେ ତିରଙ୍ଗା ଧରି। ପ୍ରତ୍ୟେକ ଜାଗାରେ ଆମେ ଦେଖୁଥିଲେ ଯେ ହାତରେ ପତାକା ଧରିକରି ଲୋକ ଉତ୍ସାହିତ ହେଉଛନ୍ତି, ଖୁସି ହେଉଥିଲେ ଏବଂ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ବାଦ୍ୟରେ ତାଙ୍କୁ ସ୍ୱାଗତ କରୁଥିଲେ ମ୍ୟାଡ଼ାମ ରାଷ୍ଟ୍ରପତିଙ୍କୁ। ଯେହେତୁ ଖୁସି ହେଉଥିଲେ, ଉତ୍ସାହିତ ହେଇକରି ସମସ୍ତେ ଆଜି ଛୁଟି ଆସିଥାନ୍ତି ସେ ପ୍ରତ୍ୟେକଟି ତାଙ୍କର ଗସ୍ତ ସ୍ଥଳକୁ ଏବଂ ତାଙ୍କୁ ସ୍ୱାଗତ କରିଥାନ୍ତି ଆଦିବାସୀ ପାରମ୍ପରିକ ଢାଞ୍ଚାରେ, ଆମେ କହିପାରିବା ତାଙ୍କ ସମ୍ପର୍କୀୟ ବା ମୟୂରଭଞ୍ଜର ଅଧିବାସୀମାନେ।
ବିଲକୁଲ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ପାଖରେ ପାଇ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ବାସଭବନରେ ଆଜି ରାତ୍ରି ଯାପନ କରିଛନ୍ତି ଏବଂ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସଦାମ, ଆପଣଙ୍କ ତମାମ ସୂଚନା ପାଇଁ। ଏସ୍କେ ସଦାମ, ରାଇରଙ୍ଗପୁର ରିପୋର୍ଟର, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।